ଯାହା ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ ଏବଂ କେଉଁ କେଉଁ ସେବକମାନେ ଆ ଦେହରେ ନିୟୋଜିତ ରହିବେ, ଟିକେ ସବିଶେଷ ଆମକୁ କହିବେ।
ମହାପ୍ରଭୁଙ୍କର ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥି, ଯେଉଁଟାକି କୁହାଯାଏ ନନ୍ଦ ଉତ୍ସବ। କାହିଁକିନା ଗତକାଲି ଜନ୍ମାଷ୍ଟମୀ ଥିଲା, ମହାପ୍ରଭୁ ବିଳମ୍ବିତ ରାତିରେ ଜନ୍ମଗ୍ରହଣ କରିଛନ୍ତି। ଆଜି ନନ୍ଦ ଉତ୍ସବରେ ସ୍ୱତନ୍ତ୍ର ନୀତି ରହିଛି। ଷଷ୍ଠୀ ମାର୍କଣ୍ଡି ପୂଜା ହେବ ବଡ଼ ଠାକୁରଙ୍କର ସୁଭଦ୍ରାଙ୍କ ବାଡ଼ରେ ଏବଂ ସୁଭଦ୍ରାଙ୍କୁ ଗୋଟେ ସ୍ୱତନ୍ତ୍ର ଆଜ୍ଞାମାଳ ଲାଗି ହେଇଥିବ, ଯେଉଁଟାକି ଆମର ଦୁର୍ଗା ଦେବୀଙ୍କୁ ସେ ଆଜ୍ଞାମାଳଟି ପ୍ରଦାନ କରାଯିବ। ରାମକୃଷ୍ଣ ବେନି ଭାଇଙ୍କ ସହିତ ମଦନ ମୋହନ ଯେତେବେଳେ ଉପବେଶନ କରିଥିବେ ଜଗମୋହନରେ, ତାଙ୍କ ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା କରାଯିବ ଏବଂ ବିଜୁଳି କନ୍ୟା ଯେଉଁ କହୁଛନ୍ତି, ସେ ବିଜୁଳି କନ୍ୟାଙ୍କର ପୂଜା ହେଇକରି ପୂଜା ପଣ୍ଡା ସେବକ କାଠ ନିର୍ମିତ ପିତୁଳାଟିକୁ ଫିଙ୍ଗିଦେବେ। ସେ ହେଉଛନ୍ତି ଆକାଶକୁ ଉଡ୍ଡୀୟମାନ ଅବସ୍ଥାରେ ଯାଇକରି ପଡ଼ିବେ ବିଜୁଳି କନ୍ୟା ଏବଂ ଦୁର୍ଗା ଦେବୀଙ୍କୁ ପୁନର୍ବାର ଶୀତଳ ଭୋଗ ମଣଇ ଇତ୍ୟାଦି କରିକିରି ସାତ ପାଞ୍ଚ ନିକଟରେ ପୁଣି ଭଣ୍ଡାରକୁ ପ୍ରେରଣ କରାଯିବ। ତାପରେ ଆସିବେ ମଦନ ମୋହନଙ୍କ ସହିତ ରାମକୃଷ୍ଣ। ସେ ବିମାନରେ ବିଜେ ହେଇକରି ଲକ୍ଷ୍ମୀଙ୍କ ଜଗମୋହନକୁ ଯିବେ। ଲକ୍ଷ୍ମୀଙ୍କ ଜଗମୋହନରେ ଖଟ ଉପରେ ବିଜେ କରିବେ ଏବଂ ଜଣେ ସେବକ ସ୍ୱତନ୍ତ୍ର ଭାବରେ ନନ୍ଦରଜାଙ୍କର ଧୋତି ଧରି ଟାଣି ଟାଣି ତାଙ୍କୁ ନେବେ, ପୁତ୍ର ଜନ୍ମ ହେଇଛି ବୋଲି ସୁସମ୍ବାଦ ଦେବେ, ଶୁଭ ସମ୍ବାଦ ଦେବେ। ତାପରେ ଭିତରଛ ମହାପାତ୍ର ସେଠାରେ ପହଞ୍ଚିକିରି ଗାଈଟିଏ ଆସିବ ଶ୍ରୀମନ୍ଦିର ଆଭ୍ୟନ୍ତରକୁ, ସୁନ୍ଦର ଗାଈଟିଏ ଆସିକିରି ଗୋ ଦହନ ବା ଗାଈ ଦୁଗ୍ଧ ଦୋହନ କରାଯିବ ରୂପା ପାତ୍ରରେ ଏବଂ ମହାପ୍ରଭୁଙ୍କୁ ସେଇଟା ନୈବେଦ୍ୟ ଅର୍ପଣ କରାଯିବ। ତାପରେ ମହାପ୍ରଭୁ ସେଠାରୁ ଆସିକିରି ଜଗମୋହନରେ ପହଞ୍ଚିବେ। ଏଇଭଳି ଅନେକ ନୀତି ଆଜି ରହିଛି। ବିଜୁଳି କନ୍ୟା ନୀତି ରହିଛି, ଦୁର୍ଗାଙ୍କର ବନ୍ଦାପନା ନୀତି ରହିଛି, ଗୋ ଦହନ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ହେଉଛି ନନ୍ଦ ଉତ୍ସବ। ମନ୍ଦିର ଆଜି ଉତ୍ସବ ମୁଖର। ଆଜିଠାରୁ ସମସ୍ତ ପ୍ରକାର କୃଷ୍ଣଲୀଳାର ଯେତେ ପ୍ରକାର ବେଶ ମହାପ୍ରଭୁ ଆଜିଠାରୁ ସବୁ ଧାରଣ କରିବେ, କାହିଁକିନା ଦୁଷ୍ଟ ରାକ୍ଷସମାନଙ୍କର ଚକ୍ରାନ୍ତରୁ ପୃଥିବୀର ମହିଭାରାକୁ ନିବାରଣ କରିବା ପାଇଁ ଯୁଗେ ଯୁଗେ ଠାକୁର ଅବତାର ଗ୍ରହଣ କରିଥାନ୍ତି। ସେଇ ଅବତାର କାଲିଠାରୁ ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଯେହେତୁ ଅବତାରୀ, ସେ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।